ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନମିତ ଶ୍ରୀପ୍ରତି ବୈଷ୍ଣବାନାಂ ଶୈବାନାଂ ଭରବୟଂ ସତତ ସୁବିଦିତ ଶାକ୍ତ ତତ୍ତ୍ୱେ ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଏ ପରମ ପାବନ ଘୋଷଯାତ୍ରାର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ମାନେ ଆଜି ସୁନ୍ଦର ଭାବରେ ଦୂରଦର୍ଶନ ପରଦାରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାକୁ ଅବଲୋକନ କରୁଛନ୍ତି। ଏହି ଦିବ୍ୟ କଥା ଓ ଗାଥାର ଠିକ୍ ପ୍ରତ୍ୟେକଟି ଘଟଣା ଆମେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଉଛୁ। ବର୍ତ୍ତମାନ ରଥତ୍ରୟ ପ୍ରତୀକ୍ଷା କରିଛନ୍ତି। ସତରେ ମହାସମୁଦ୍ରରେ ଯେମିତି ପୋତମାନେ ପ୍ରତୀକ୍ଷା କରିଥାନ୍ତି ଯାତ୍ରୀକୁ ଗୋଟିଏ ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ, ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡ ଏକ ଜନସମୁଦ୍ରର ଭଳି ଦୃଶ୍ୟମାନ ହେଉଛି। ରଥତ୍ରୟ ତିନୋଟି ରଥ ପ୍ରତୀକ୍ଷା କରିଛନ୍ତି। ଆଜି ଶୂନ୍ୟ ରଥ ପୂର୍ଣ୍ଣ ହେବାକୁ ଯାଉଛି। ସୁଦର୍ଶନ ମହାପ୍ରଭୁ ଆଜି ବିରାଜମାନ କରିଗଲେଣି। ସମସ୍ତଙ୍କର ବ୍ୟବସ୍ଥା ଠିକ୍ଠାକ୍ ଅଛି ନା ନାହିଁ ଦେଖିବା ପାଇଁ, ସୁଦର୍ଶନ ଉତ୍ତମ ଦର୍ଶନ ଦେବା ପାଇଁ, ଭକ୍ତ ଜନତାମାନଙ୍କୁ ସମସ୍ତଙ୍କୁ ଦିବ୍ୟ ଚକ୍ଷୁ ଦର୍ଶନ କରିବାର ସୁଯୋଗ ଦେବା ପାଇଁ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ ଅଜ୍ଞାନ ଅନ୍ଧମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ ମହାପ୍ରଭୁ ସୁଦର୍ଶନ ପହଣ୍ଡେଇ ଆସିଲେଣି। ତେବେ ଏଇ ଯେଉଁ ଦଣ୍ଡାକୃତି ସୁଦର୍ଶନ, ୟାଙ୍କର କାରଣ କ'ଣ? ସୁଦର୍ଶନ ତ ଚକ୍ର ରୂପରେ ମହାପ୍ରଭୁଙ୍କର ଆୟୁଧ ରୂପରେ ବିରାଜମାନ କରିବା କଥା। ଏପଟେ ନୀଳସୁନ୍ଦର ପର୍ବତର ଶ୍ରୀବତ୍ସ ଖଣ୍ଡଶାଳର ସର୍ବୋଚ୍ଚ ସ୍ତରରେ ନୀଳଚକ୍ର ସୁଶୋଭିତ। ତେବେ ଇଏ ଦଣ୍ଡାକୃତି କାହିଁକି ହେଇଛନ୍ତି? ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କରୁଛନ୍ତି। ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ସେପଟେ ଆନନ୍ଦ ବଜାରର ଗୁମୁଟ ଭିତରେ ଆମେମାନେ ଦର୍ଶନ କରୁଛେ ସେଇ ଶ୍ଵେତହସ୍ତି ବଡ଼ ଠାକୁର ବଳରାମ ଠାକୁରଙ୍କର, ବଳଦେବଜୀଉଙ୍କର ଅପୂର୍ବ ମନମୋହିନୀ ଟାହିଆର ସୁଦର ସୁଦର ସୁନ୍ଦର୍ଶନ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳ ଭଜେ। ହେ ମହାପ୍ରଭୁ ହଳାୟୁଧ, ହେ ଲାଙ୍ଗଳି, ହେ ଶେଷନାଗ, ହେ ଅନନ୍ତ, ହେ ସଂକର୍ଷଣ, ଆଜି ଧଳାହସ୍ତିଟିଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ରୂପୀ ଉତୁଙ୍ଗ ପର୍ବତ ଶିଖରୁ ଧାବମାନ ହେଲା ଭଳି ମହାପ୍ରଭୁ ହଲି ହଲି ଝୁଲି ଝୁଲି ଠାହିଆକୁ ଦର୍ଶନ କରେଇ ଆସୁଅଛନ୍ତି ମହାଭାଗ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କାମପାଳ, ହେ ଶେଷନାଗ, ହେ ଅନନ୍ତ, ହେ ଲାଙ୍ଗଳି, ହେ ମୁସଳି, ଆପଣ ଆଜି ସୁନ୍ଦର ଭାବରେ ଭକ୍ତମାନଙ୍କର ଗହଣରେ ଆସୁଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି। ଭକ୍ତମାନଙ୍କର ସନ୍ଦର୍ଶନ କରି କରି ଭକ୍ତ ଭଗବାନଙ୍କର ପୂର୍ବ ମିଳନ ହେଉଛି। ପ୍ରଭୁ ଆସୁଛନ୍ତି, ପାଦେ ଟିକିଏ ଅଟକି ଯାଉଛନ୍ତି। କାହିଁକି? କେଉଁ ସନ୍ଧିରେ କେଉଁ କନ୍ଦିରେ ଭକ୍ତଟିଏ ମୋତେ ଦେଖିପାରୁନି, ଅନ୍ତତଃ ଟିକେ ମୁଁ ତାଙ୍କ ପାଇଁ ପ୍ରତୀକ୍ଷା କରିଛି। କାହିଁକି ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଆଜି ମହାପ୍ରଭୁଙ୍କର ସେ ମନମୋହିନୀ ଟାହିଆ ସୁନ୍ଦର ଭାବରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହି ବାର୍ତ୍ତାକୁ ବହନ କରି ମହାପ୍ରଭୁ ବଡ଼ ଠାକୁର ବଳଦେବ ଜୀଉ ଆଗମନ କରୁଅଛନ୍ତି। ଏହି ଆନନ୍ଦ ବଜାରର ଆପଣମାନେ ଦେଖୁଛନ୍ତି ଗୁମୁଟ, ଯେଉଁଠି ଆନନ୍ଦ ବଜାର ମଧ୍ୟ ଦେଇ ମହାପ୍ରଭୁ ଆସୁଛନ୍ତି। ଆହା, କି ମନମୋହିନୀ ସେ ଟାହିଆର ସୁନ୍ଦର ଗତି, ଯେଉଁ ମନ୍ଥର ଗତି, ଆଗକୁ ଆସିବା ପଛକୁ ଯିବା, ଜଗତକୁ ଜଣେଇ ଦେଉଛନ୍ତି ଇଏ କ'ଣ ନା ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ମହାପ୍ରଭୁ ଶ୍ରୀ ବଡ଼ ଠାକୁର ବଳଦେବଜୀଙ୍କ ଆଗରେ କୃଷ୍ଣ ରଙ୍ଗର ଛତ୍ରୀଟିଏ ଶୋଭା ପାଉଛି। ଏ ଛତ୍ରୀରୁ ଜାଣି ହେଉଛି ଧଳା ଠାକୁରଙ୍କର କଳା ଛତ୍ରୀ, କଳା ଠାକୁରଙ୍କର ଧଳା ଛତ୍ରୀ। ଏଇ ମହାପ୍ରଭୁଙ୍କର ବଡ଼।